ମହିଳା କମିଶନଙ୍କ ପାଖକୁ ଗଲା ୟୁଟ୍ୟୁବର ରାହୁଲ ହତ୍ୟା ମାମଲା। ମହିଳା କମିଶନ ଅଧ୍ୟକ୍ଷଙ୍କ ଆଗରେ ତ୍ରିଷ୍ଣା ଖୋଲିଲେ ଅଭିଯୋଗର ଲମ୍ବା ଫର୍ଦ୍ଦ। ମହିଳା କମିଶନଙ୍କ ଦ୍ୱାରସ୍ଥ ହେଲେ ତ୍ରିଷ୍ଣା। ଶାଶୁଘର ପରିବାର ନାଁରେ ଆଣିଲେ ସାଂଘାତିକ ଅଭିଯୋଗ। ରାହୁଲଙ୍କ ମୃତ୍ୟୁ ପରେ ପରିବାର ଭିତରେ ଫାଟ। ପ୍ରଥମେ ଥାନା, ତାପରେ କୋର୍ଟ, ଆଉ ଏବେ ମହିଳା କମିଶନଙ୍କ ପାଖରେ ପହଞ୍ଚିଲା ରାହୁଲ ମୃତ୍ୟୁ ମାମଲା। ତ୍ରିଷ୍ଣା କହିଲେ, ସମ୍ପତ୍ତିକୁ ନେଇ ମୋତେ ଘରୁ ବାହାର କରିଦେଇଛନ୍ତି। ସମ୍ପତ୍ତି ଲୋଭରେ ସ୍ୱାମୀ ସ୍ତ୍ରୀ କଥାକୁ ବାହାରକୁ ଆଣିଛନ୍ତି ଶାଶୁଘର। ପୁଅକୁ ହଇରାଣ କରିକି ମାରିଲେ, କିନ୍ତୁ ଏବେ ଝିଅ ନାମରେ ଜାଗା ଗିଫ୍ଟେଡ୍ କରିଦେଲେ ଶାଶୁ। ରାହୁଲ ହତ୍ୟାରେ ନଣନ୍ଦ ନଣଦେଇଙ୍କର ସମ୍ପୃକ୍ତ ରହିଛି ବୋଲି ସେ କହିଛନ୍ତି। କାହିଁକି ଅଭିଯୁକ୍ତଙ୍କ ଘରକୁ ଯାଇଥିଲେ ନଣନ୍ଦ ନଣଦେଇ, ସେ ନେଇ ପ୍ରଶ୍ନ କରିଛନ୍ତି ତ୍ରିଷ୍ଣା।
ଯେହେତୁ ମୋତେ ଘରୁ ତଡ଼ିଦେଲେ, ତାପରେ ମୁଁ ଦେଖୁଛି କି ଆଫ୍ଟର ୱାନ୍ ଡେ ଘର ପ୍ରପର୍ଟି ଯାହା ବି କିଛି ମୋ ନଣନ୍ଦଙ୍କ ନାଁକୁ ମାନେ ଯେଉଁ ଗିଫ୍ଟେଡ଼ ହେଇଯାଉଛି। ତ ଏ ଜିନିଷରେ ମୋର କେଉଁଠି ନା କେଉଁଠି ଡାଉଟ୍ ଅଛି। ଡାଉଟ୍ ମୋର 100% ସିଓର ଅଛି କି ନଣନ୍ଦ ନଣଦେଇ ହିଁ ଏସବୁ ଜିନିଷରେ ଅଛନ୍ତି। ଆଗ ରାହୁଲଙ୍କୁ ରାସ୍ତାରୁ ହଟେଇଲେ। ମୁଁ ଆଜି ଏଇଠି ସିନା ଲଢ଼ୁଛି ମୋ ବାପା ଦେଇଥିବା ଜିନିଷ, ତା ସହିତ ମୋ ହଜବେଣ୍ଡଙ୍କର କେସ୍ ପାଇଁ, ତମ ପ୍ରପର୍ଟି ପାଇଁକି ମୁଁ ଲଢ଼ୁନି। ବଟ୍ ତମମାନଙ୍କର ଚିନ୍ତାଧାରାଟା କ'ଣ, ମୁଁ ସେଇଟାକୁ ବାସ୍ ଖାଲି ଦୁନିଆ ସାମ୍ନାକୁ ଆଣୁଛି, ସେତିକି ମୁଁ କରୁଛି। ଏବେ ତ ଯାହା ବି କିଛି ହେବ କୋର୍ଟରେ ହିଁ ହେବ, ଶେଷ ହେବ। ଯେଉଁଠି ମୁଁ ଦେଖିବି କି ରାହୁଲଙ୍କର କେସ୍ ଲଢ଼ା ଚାଲିବ ଠିକ୍ସେରେ, ମୋ ଉପରେ ବି ଇନଭେଷ୍ଟିଗେସନ୍ ହେବ, ତାଙ୍କ ଉପରେ ବି ଇନଭେଷ୍ଟିଗେସନ୍ ହେବ, ପ୍ରପର୍ ୱେରେ ଯେଉଁଟା ଯିବ ସେଇଠି ହିଁ ଏଣ୍ଡ ହେବ। ଏଇଟା ଏ କେସ୍ର ଏଣ୍ଡ ଏବେ ତ ଲିଗାଲି ୱେରେ ହେବ ସବୁ କିଛି, ପବ୍ଲିକାଲି କିଛି ହେବନି। କାହିଁକିନା ଏମାନେ ପୁରାପୁରି ନିଜ ଝିଅ ଜ୍ୱାଇଁଙ୍କ ଇଜ୍ଜତକୁ ବଞ୍ଚେଇବା ଚକ୍କରରେ ମୋ ହଜବେଣ୍ଡଙ୍କ ଇଜ୍ଜତଟା ପକାଉଛନ୍ତି। ମୁଁ ସେବେ ଚାପି ଚୁପିକିନା ରହିଲି, କାରଣ ମୋ ସ୍ୱାମୀ ଥିଲେ ବୋଲି। ସ୍ୱାମୀ ନାହାନ୍ତି ବୋଲି ମୁଁ ଗୋଡ଼ ବାହାରକୁ କାଢ଼ିଲି। ସ୍ୱାମୀ ଯଦି ଥିଲେ ବେଳେ ମୁଁ ଚୁପ୍ ହେଇନା ରହିଲି। ବୋହୂର ଗୋଟେ କର୍ତ୍ତବ୍ୟ ହୁଏ କି ସେ ଘର ଜିନିଷକୁ ବାହାରକୁ ଆଣିବନି, କିନ୍ତୁ ବୋହୂ ଉପରେ ଯଦି ଅତ୍ୟାଚାର ହେବ, ବୋହୂ ତ ପାଟି ଖୋଲିବ ନା। ଯେଉଁମାନେ ଏକ୍ସପେକ୍ଟ କରୁଛନ୍ତି କି ବୋହୂମାନେ ଚୁପ୍ ରହିବେ, ଭାଇ ମୁଁ ସେ ବୋହୂମାନଙ୍କ ଭିତରୁ ଭାଇ ନୁହେଁ। ସରି, ତମମାନେ ମୋତେ ଭଲ କମେଣ୍ଟ କଲେ ମୋର ବି କିଛି ଯିବନି, ଖରାପ କମେଣ୍ଟ କଲେ ବି କିଛି ଯିବନି।
ପୁଣି ଥରେ ରାହୁଲ ହତ୍ୟା ମାମଲାର ତଦନ୍ତ ହେଉ ବୋଲି ମହିଳା କମିଶନଙ୍କୁ ଅନୁରୋଧ କରିଛନ୍ତି। ଦିନ ଯେତିକି ଗଡ଼ୁଛି, ତ୍ରିଷ୍ଣାଙ୍କ ପାରିବାରିକ ମାମଲାର ସସ୍ପେନ୍ସ ସେତିକି ବଢ଼ୁଛି। ଏବେ ମାମଲା ମହିଳା କମିଶନରେ ପହଞ୍ଚିଲାଣି। ତେବେ ଏହି ମାମଲାର କ'ଣ ସମାଧାନ ବାହାରୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।